ରାଜ୍ୟରେ ଆଜି ସରୁଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ତେବେ ଆସନ୍ତାକାଲି ସକାଳେ ଲକଡାଉନ ଅବଧି ସରୁଥିବା ବେଳେ ଆଗକୁ ଏହା ବଢ଼ାଯିବ ନା ନିୟମ କୋହଳ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ରାଜ୍ୟରେ ସଂକ୍ରମଣ ହାର ଖସୁଥିବାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। ହେଲେ କେଉଁ ଆଧାରରେ ତାଲା ଖୋଲା ନିଷ୍ପତ୍ତି ହେବ, ତାହା ସ୍ପଷ୍ଟ ହୋଇନି। ମୁଖ୍ୟତଃ ଚାରୋଟି ପ୍ରମୁଖ ଦିଗ ଉପରେ ସରକାର ଅଧିକ ଧ୍ୟାନ ଦେବାର ଅନୁମାନ କରାଯାଉଛି। ଯେମିତିକି 5%ରୁ କମ୍ ସଂକ୍ରମଣ ହାର ଥିବା ଜିଲ୍ଲାମାନଙ୍କରେ ତାଲା ଖୋଲାଯିବ ଏବଂ 5%ରୁ ଅଧିକ ସଂକ୍ରମଣ ହାର ଥିଲେ କଟକଣା ବଳବତ୍ତର ରହିବ। ତା ସହିତ କେଉଁ ଜିଲ୍ଲାରେ କେତେ ଆକ୍ଟିଭ କେସ୍ ରହିଛି ଏବଂ ଟିକାକରଣ ହାରକୁ ଅନୁଧ୍ୟାନ କରି ଅନଲକ୍ ନିଷ୍ପତ୍ତି ହୋଇପାରେ। ସେହିପରି ରୋଗୀ ସଂଖ୍ୟା ଏବଂ ବେଡ୍ ଅକ୍ୟୁପାନ୍ସିକୁ ବି ବିଚାରକୁ ନିଆଯିବ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହରିହର, ଆଜି ସରୁଛି ଲକଡାଉନ, ଏହା ପରେ ଅନଲକ୍ ନେଇ ଯେଉଁ ଚର୍ଚ୍ଚା କରାଯାଉଛି, ବର୍ତ୍ତମାନ ସମୟରେ କ'ଣ ଆପଣଙ୍କ ପାଖରେ ସୂଚନା ରହିଛି? ଯଦି ସରକାର ଅନଲକ୍କୁ ନେଇ ଚର୍ଚ୍ଚା ବିଚାର ବିମର୍ଶ କରୁଥାନ୍ତି, ତାହେଲେ କେଉଁ ଆଧାରରେ ଅନଲକ୍ କରାଯାଇପାରେ?
ଦେଖନ୍ତୁ, ଆଜି ରାଜ୍ୟ ସରକାର ଅନଲକ୍ ପ୍ରୋସେସର ଡିକ୍ଲାରେସନ କରିବେ ଏବଂ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ବିଚାର ବିମର୍ଶ ଲାଗି ରହିଛି ଏବଂ ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଇବେ ରାଜ୍ୟ ସରକାର। ଯୋଉଥିରେ ଯେହେତୁ ରାଜ୍ୟରେ କରୋନା ସଂକ୍ରମଣ କମୁଛି ଏବଂ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର କୋଉ ମଡେଲକୁ ଗ୍ରହଣ କରିବେ ତା ଉପରେ ମଧ୍ୟ ବିଚାର ବିମର୍ଶ ହେଇଛି। କିନ୍ତୁ ଅନଲକ୍ ପ୍ରୋସେସ ଆରମ୍ଭ ହବ ଯୋଉ ଯୋଉ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳେ ଅଛି, ସେସବୁ ଜିଲ୍ଲାରେ ନିଶ୍ଚିତ ଭାବରେ ଯୋଉ ଅନଲକ୍ ପ୍ରୋସେସ ହବ ଏବଂ ଯୋଉ ଯୋଉ ଜିଲ୍ଲାରେ 5% ଉପରେ ଅଛି ଟେଷ୍ଟ ପଜିଟିଭିଟି ରେଟ୍, ସେଠି ମଧ୍ୟ ଅନଲକ୍ ପ୍ରୋସେସ ଆରମ୍ଭ ହବ, କିନ୍ତୁ ପର୍ଯ୍ୟାୟକ୍ରମେ ଆରମ୍ଭ ହବ ଏବଂ ସେଠି କଟକଣା ରହିବ। ତ ଏସବୁ ନିଷ୍ପତ୍ତି ଆଜି ହେବ। କିନ୍ତୁ ଆପଣ ଜାଣିଥିବେ ଯେ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ କହୁଛନ୍ତି, ଯଦିଓ ସଂକ୍ରମଣ କମିଛି କିନ୍ତୁ ଦ୍ୱିତୀୟ ଲହର ବିପଦ ଟଳି ନାହିଁ। ସେଥିପାଇଁ ମୁଖ୍ୟତଃ ଯୋଉ ବଡ କୌଣସି ଭିଡ ଯେମିତି କୌଣସି ଜାଗାରେ ନ ହବ, ତାକୁ ରାଜ୍ୟ ସରକାର ଦୃଷ୍ଟିରେ ରଖିବା କଥା। ଦ୍ୱିତୀୟ କଥା ହେଲା ପଲିଟିକାଲ ମିଟିଂ ହେଲା, ସୋସିଆଲ ଗ୍ୟାଦରିଂ ହେଲା, ଏସବୁ ଯେମିତି ନ ହବ ସେ ଉପରେ ମଧ୍ୟ ସରକାର ତାଙ୍କ ନିୟମରେ ରଖିବା ଉଚିତ। ଏବଂ ଅନ୍ୟ ଯୋଉ ଦିଗଟି ହେଲା ଯେ ଯୋଉ ନାଇଟ୍ କର୍ଫ୍ୟୁ ବା ୱିକେଣ୍ଡ ସଟଡାଉନ ମଧ୍ୟ କିଛି ଦିନ କଣ୍ଟିନ୍ୟୁ କରିବା ଉଚିତ, ଯେପର୍ଯ୍ୟନ୍ତ ସଂକ୍ରମଣ ସମ୍ପୂର୍ଣ୍ଣ ଭାବେ କମି ନାହିଁ। ଏବଂ ତା ସହିତ ରାଜ୍ୟ ସରକାର ଚାରିଟି ଦିଗ ଉପରେ ଅନଲକ୍ ପ୍ରୋସେସକୁ ଯାଉଛନ୍ତି। ପ୍ରଥମ କଥା ହେଲା କୋଉ କୋଉ ଜିଲ୍ଲାରେ କେତେ ଭ୍ୟାକ୍ସିନେସନ ହେଇଛି, ତାକୁ ଆଖି ଆଗରେ ରଖିକି ଅନଲକ୍ ପ୍ରୋସେସକୁ ଯିବେ। ଦ୍ୱିତୀୟ ହେଲା କରୋନାର ଯୋଉ ଟେଷ୍ଟ ପଜିଟିଭିଟି ରେଟ୍ କୋଉ ଜିଲ୍ଲାରେ କଣ ଅଛି ତାକୁ ଦେଖିବେ। ତୃତୀୟରେ ହେଲା ଯେ ଆକ୍ଟିଭ କେସେସ୍ କୋଉ ଜିଲ୍ଲାରେ କେତେ ଆକ୍ଟିଭ କେସେସ୍ ଅଛି ଏବଂ ଚତୁର୍ଥ ହେଲା ଯେ ବେଡ୍ ଅକୁପେନ୍ସି କଣ ରହିଛି। ଯେହେତୁ ବର୍ତ୍ତମାନ ସଂକ୍ରମଣ କମୁଛି ଧୀରେ ଧୀରେ, ଯୋଉ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ମଧ୍ୟ ଚାପ କମୁଛି, ବେଡ୍ ମଧ୍ୟ ଯେତେ ପୂରଣ ହବା କଥା ସେଥିରୁ ମଧ୍ୟ ଧୀରେ ଧୀରେ ଖାଲି ହେବା ଆରମ୍ଭ ହେଇଛି। ତ ଏସବୁକୁ ଦେଖିକି ରାଜ୍ୟ ସରକାର ଏକ ମଡେଲ ପ୍ରସ୍ତୁତ କରୁଛନ୍ତି ଏବଂ ସେଇ ମଡେଲ ଆଧାରରେ ଅନଲକ୍ ପ୍ରୋସେସ ଆରମ୍ଭ ହବ। କାରଣ
ହରିହର, ବର୍ତ୍ତମାନ ରାଜ୍ୟରେ ଯଦି ପଜିଟିଭ ସଂଖ୍ୟା ଦେଖିବା, ପାଖାପାଖି 3000 ରହୁଛି, ଆଜି ମଧ୍ୟ 3535 ରହିଛି। ତେଣୁ ଯେଉଁ ଟିପିଆର୍ ଟେଷ୍ଟ ପଜିଟିଭ ରେଟ୍ କଥା କୁହାଯାଉଛି, ତ ପଜିଟିଭ ହାର ଦେଖିଲେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସ୍ଥିତି କିଭଳି ରହିଛି?
ଦେଖନ୍ତୁ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୋଉ ୱିକଲି ରିଭ୍ୟୁ କରୁଛନ୍ତି, ସେଥିରେ 9 ଜୁନରୁ 15 ଜୁନ ଭିତରେ ଯଦି ଦେଖିବେ, ସେଥିରେ ଯଦି ଦେଖିବେ 10% ଉପରେ ଟେଷ୍ଟ ପଜିଟିଭିଟି ଯୋଉ ଜିଲ୍ଲା ଗୁଡ଼ିକ ଅଛି, 8ଟି ଜିଲ୍ଲା ଅଛି, ଭଦ୍ରକ, ଯାଜପୁର, ବାଲେଶ୍ୱର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ପୁରୀ, କେନ୍ଦ୍ରାପଡ଼ା। ଏବଂ 5ରୁ 10% ଭିତରେ ଯୋଉ ଟେଷ୍ଟ ପଜିଟିଭିଟି ରେଟ୍ ଯୋଉ ଜିଲ୍ଲା ଅଛି, 12ଟି ଜିଲ୍ଲା ଅଛି ଏବଂ 10ଟି ଜିଲ୍ଲାରେ 5% ତଳେ ଅଛି ଟେଷ୍ଟ ପଜିଟିଭିଟି ରେଟ୍, ଯେମିତି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଗଞ୍ଜାମ, ଝାରସୁଗୁଡ଼ା। ଯେହେତୁ ଟେଷ୍ଟ ପଜିଟିଭିଟି 5% ତଳେ ଯୋଉଠି ଅଛି, ସେଠି ନିଶ୍ଚିତ ଭାବରେ ଅନଲକ୍ ପ୍ରୋସେସ ହବ। କିନ୍ତୁ ଅନ୍ୟ ଜିଲ୍ଲା ଉପରେ ରାଜ୍ୟ ସରକାର ଅନେକ କିଛି କଟକଣା ରଖିକି ଅନଲକ୍ ପ୍ରୋସେସକୁ ଯିବେ।
ଓକେ, ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ଅପେକ୍ଷା ରହିବ ସରକାର ଏ ଦିଗରେ କେଉଁ ନିଷ୍ପତ୍ତି ନେଉଛନ୍ତି। ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।